ଟ୍ରେନିଂ ସମୟରେ ଯବାନଙ୍କ ମୃତ୍ୟୁକୁ ନେଇ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଏସ୍ଓଜି କ୍ୟାମ୍ପରେ ଉତ୍ତେଜନା। ଅସୁସ୍ଥ ସତ୍ତ୍ୱେ ସମ୍ପୃକ୍ତ ଯବାନଙ୍କୁ ଟ୍ରେନିଂ ପାଇଁ ବାଧ୍ୟ କରାଯାଇଥିଲା ବୋଲି ଅନ୍ୟ ଯବାନମାନେ ଅଭିଯୋଗ କରିଛନ୍ତି। ତେବେ ଯବାନ ଜଣକ ଅସୁସ୍ଥତା ସମ୍ପର୍କରେ ଜଣାଇ ନଥିବା ଆଇଜି ଅପରେସନ କହିଛନ୍ତି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ।
ଚନ୍ଦକାସ୍ଥିତ SOG anti extremist tactics training ସେଣ୍ଟରରେ ଉତ୍ତେଜନା। ରାସ୍ତା ଅବରୋଧ ସହ ମୁଖ୍ୟ ଗେଟ୍ ନିକଟରେ ଯବାନଙ୍କ ଧାରଣା। ଏ ପ୍ରତିବାଦ ସାଥୀ ଯବାନ ଲକ୍ଷ୍ମୀନାରାୟଣ ପ୍ରଧାନଙ୍କ ଅକାଳ ମୃତ୍ୟୁକୁ ନେଇ। ଆଜି ସକାଳେ ଯବାନମାନଙ୍କର ଟ୍ରେନିଂ ଆରମ୍ଭ ହୋଇଥିଲା। 10 କିଲୋମିଟର ଦୌଡ଼ ସରିବା ପରେ ହଠାତ୍ ଅଚେତ ହୋଇପଡ଼ିଯାଇଥିଲେ ଲକ୍ଷ୍ମୀ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଯବାନମାନଙ୍କ ଅଭିଯୋଗ ଅନୁଯାୟୀ ଲକ୍ଷ୍ମୀ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଦୌଡ଼ିବା ଲାଗି କୁହାଯାଇଥିଲା। ଏପରିକି ସେ ଅଚେତ ହୋଇପଡ଼ିବା ପରେ ବି ତାଙ୍କୁ ଆଶୁ ଚିକିତ୍ସା ଦେବାରେ ବିଳମ୍ବ ହୋଇଥିଲା।
ଆମର ମର୍ଣ୍ଣିଂରେ 5ଟାରେ ଆମର ଫୁଲ ନେଇକି 10 କିଲୋମିଟର ରନିଂ ହଉଥିଲା। ସେ ପିଲାର ଦେହ ଖରାପ ଥିଲେ ବି ସତ୍ତ୍ୱେ ଆମକୁ ସେ ପିଲାକୁ ରେଷ୍ଟ ଦିଆହେଲାନି। ସେ ପିଲା ରନିଂରେ ଡେଥ୍ ହେଇଗଲା।
ମାନେ ତା ଗୋଡ଼ ଟିକେ ଖରାପ ଥିଲା, ତା ଦେହ ଟିକେ ୱିକ୍ ଥିଲା। ତ ସେ ଆଗ ଥର ଶନିବାର ଯେ ରନିଂ ଥିଲା, ତାକୁ ରେଷ୍ଟ ଦେଇଥିଲେ, ତ ସୋମବାର ରେଷ୍ଟ ଦେଲେନି। ଆଉ
ମେଣ୍ଟାଲି ଆଉ ଫିଜିକାଲି ହରକତ କରାଯାଉଛି ଏଠି।
ଯବାନମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ପ୍ରତିବାଦ କରିବା ପରେ ପହଞ୍ଚିଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଏସ୍ଓଜି କମାଣ୍ଡାଣ୍ଟ। ଯବାନମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଇଜି ଅପରେସନ କହିଛନ୍ତି, ଲକ୍ଷ୍ମୀ ନିଜ ଅସୁସ୍ଥତା ସମ୍ପର୍କରେ କିଛି ଜଣାଇନଥିଲେ। ସେ ଅଚେତ ହୋଇଯିବା ପରେ ତୁରନ୍ତ ତାଙ୍କୁ ଆଶୁ ଚିକିତ୍ସା କରାଯାଇଥିଲା।
ଗତ ୱିକ୍ରେ ସିଏ କହିଥିବାରୁ ତାଙ୍କୁ ଏଇ ଦୌଡ଼ରେ ମନା କରାଯାଇଥିଲା। ଆଜି ସେମିତି ସେ କିଛି କହିନଥିଲେ। ସିଏ ଇନଫ୍ୟାକ୍ଟ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଦୌଡ଼ କମ୍ପ୍ଲିଟ୍ କରିକି ଆସି କୋଲାପ୍ସ କଲେ। ଏସ୍ଓଜିରେ ଥିବା ଯେଉଁ ଏମ୍ଆଇ ରୁମ୍, ଯେଉଁଠି ଆମର ଇନିସିଆଲ ମେଡିକାଲ ଟ୍ରିଟମେଣ୍ଟ କରାଯାଏ, ସେଠିକି ନିଆଗଲା ଏବଂ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରାଗଲା।
ଗତ ସପ୍ତାହରେ ଲକ୍ଷ୍ମୀନାରାୟଣ ଅସୁସ୍ଥ ଥିବାରୁ ଟ୍ରେନିଂ କରିନଥିଲେ। ଆଜିର ଟ୍ରେନିଂ ପୂର୍ବରୁ ସେ ଦୌଡ଼ିବା ପାଇଁ ଫିଟ୍ ନା ନୁହଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା କି? ନିଜ ଅସୁସ୍ଥ ବୋଲି ସେ ଜଣାଇଥିଲେ କି? ଯଦି ଜଣାଇଥିଲେ, ତାଙ୍କୁ କାହିଁକି ଦୌଡ଼ିବାକୁ ବାଧ୍ୟ କରାଗଲା? ସେପଟେ ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରାଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଦାବି କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ।
ପ୍ରଥମେ ମର୍ଡର କେସ୍ ରୁଜୁ ହେଉ ଏବଂ ଇନଭେଷ୍ଟିଗେସନ ପରେ ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏ କେସ୍ କ୍ରାଇମବ୍ରାଞ୍ଚକୁ ଦିଆଯାଉ।
27 ବର୍ଷୀୟ ଲକ୍ଷ୍ମୀନାରାୟଣଙ୍କ ଘର ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରେ। ସେ ବାରିପଦା ଓଏସ୍ଏପିର ପଞ୍ଚମ ବାଟାଲିୟନରେ କାର୍ଯ୍ୟରତ ଥିଲେ। ଗତ 6 ସପ୍ତାହ ହେଲା ଏଠାରେ ସେ ଟ୍ରେନିଂ ନେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।